ମନ୍ଦିରର ପ୍ରସାଦ ପ୍ରାୟତଃ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଓଷା ବ୍ରତ ହେଲେ ନିରାମିଷ ଖାଦ୍ୟ ପାଇଁ ଆମେ ମନ୍ଦିର ଚାଲିଯାଉ। ସେଠାରେ ଠାକୁରଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରୁ। ହେଲେ ଏମିତି ଅନେକ ମନ୍ଦିର ଅଛି ଯେଉଁଠି ଆମିଷ ଭୋଗ କରାଯାଏ। ଆମିଷରେ ମାଛ ଭୋଗ କଥା ଆମେ ଦେବୀ ପୀଠରେ ଦେଖିଥାଉ। ମାତ୍ର ଏପରି ଏକ ମନ୍ଦିର ଅଛି ଯେଉଁଠି ପ୍ରସାଦରେ ମଟନ୍ ବିରିୟାନୀ ମିଳେ। ଦେଶରେ ଏପରି ଅନେକ ମନ୍ଦିର ଅଛି ଯାହା ସେମାନଙ୍କର ସ୍ଥାପତ୍ୟ ଶୈଳୀ, ପ୍ରସାଦ ଯୋଗୁଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେଥିମଧ୍ୟରୁ ତାମିଲନାଡ଼ୁର ମଦୁରାଇ ଜିଲ୍ଲାର ତିରୁମାଙ୍ଗଲମ ତାଲୁକ ଭାଦକମ୍ପଟିରେ ଥିବା ମନ୍ଦିର ଅନ୍ୟତମ। ମଦୁରାଇ ଜିଲ୍ଲାର ମୁନିଆନନ୍ଦୀ ସ୍ୱାମୀ ମନ୍ଦିରରେ ଏକ ଉତ୍ସବ ପାଳନ ହୁଏ, ଯାହା ପରେ ସେଠାରେ ବିରିୟାନୀ ପ୍ରସାଦ ଲାଗି ହୁଏ। ଏହି ଉତ୍ସବ ଦକ୍ଷିଣ ତାମିଲନାଡ଼ୁରେ ପାଳନ କରାଯାଏ। ଏଠାରେ ଲୋକମାନେ କ୍ଷତ୍ରିୟ ଦେବତା ଭଗବାନ ଶିବ ଓ ଶକ୍ତିଙ୍କୁ ଉପାସନା କରନ୍ତି। ମୁନିଆନନ୍ଦୀ ସ୍ୱାମୀ ମନ୍ଦିରରେ ବର୍ଷକୁ 3 ଦିନ ପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏଠାରେ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଗରମ ମଟନ ବିରିୟାନୀ ପ୍ରଦାନ କରାଯାଏ। ବାସ୍ତବରେ ଏହି ମନ୍ଦିରରେ 83 ବର୍ଷ ଧରି ଏହି ପରମ୍ପରା ପାଳନ କରାଯାଉଛି। ମନ୍ଦିରରେ ଉପସ୍ଥିତ ଭକ୍ତ ଏବଂ ମନ୍ଦିର ଦେଇ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିରିୟାନୀ ଦିଆଯାଇଥାଏ। ଏହି ବିରିୟାନୀ ତିଆରି କରିବା ପାଇଁ ଶହ ଶହ ଛେଳି ବଳି ଦିଆଯାଏ। ଅନେକ ରୋଷେଇଆ ଏକତ୍ର ମିଶି ଏହାକୁ ପ୍ରସ୍ତୁତ କରନ୍ତି। କେବଳ ଗାଁ ନୁହେଁ, ଦୂର ସ୍ଥାନରୁ ଲୋକମାନେ ମଧ୍ୟ ଏଠାକୁ ବିରିୟାନୀ ଖାଇବାକୁ ଆସିଥାନ୍ତି। ଗାଁ ବ୍ୟତୀତ ଏହି ବିରିୟାନୀକୁ ମଧ୍ୟ ମଦୁରାଇରେ କ୍ୟାମ୍ପ ସ୍ଥାପନ କରି ଲୋକଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏହି ମହାନ ମହୋତ୍ସବ ମୁନିଆନନ୍ଦୀ ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆୟୋଜିତ କରାଯାଇଥାଏ। ଏହି ଉତ୍ସବ 1973 ମସିହା ମଦୁରାଇ ଜିଲ୍ଲାର ଭଦକମ୍ପଟି ଗାଁରେ ଜଣେ ହୋଟେଲ ବ୍ୟବସାୟୀ ଆରମ୍ଭ କରିଥିଲେ। ତାଙ୍କର ବ୍ୟବସାୟ ଭଲ ଚାଲିଥିଲା ଓ ସେ ଭଲ ଲାଭ କରୁଥିଲେ, ଯେଉଁଥିପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଏକ ବଡ଼ ଭୋଜି ଆରମ୍ଭ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ପରଠାରୁ ଗାଁର ପ୍ରାୟ ସମସ୍ତ ଲୋକ ହୋଟେଲ ବ୍ୟବସାୟୀ ହୋଇଗଲେ। ସେବେଠାରୁ ପ୍ରତିବର୍ଷ ଏହି ପର୍ବ ମାଧ୍ୟମରେ ଏହି ଲୋକମାନେ ସେମାନଙ୍କର ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। ଏହି ହୋଟେଲ ଗୁଡ଼ିକରେ ଆମିଷ ହିଁ ମିଳିଥାଏ। ହୋଟେଲ ଗୁଡ଼ିକର ନାଁରେ ସ୍ଥାନୀୟ ଦେବତାଙ୍କ ନାଁ ଅନୁସାରେ ଦିଆଯାଏ। ବର୍ତ୍ତମାନ ଦକ୍ଷିଣ ଭାରତରେ 500ରୁ ଅଧିକ ମୁନିଆନନ୍ଦୀ ହୋଟେଲ ଅଛି। ସ୍ଥାନୀୟ ଲୋକ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଭଗବାନ ମୁନିଆନନ୍ଦୀ ବିରିୟାନୀ ଭଲ ପାଆନ୍ତି। Bureau report, News Today.